ମୋ ନାଁ ପଦ୍ମାବତୀ ବାରିକ। ଆଜି ସକାଳୁ ସୂର୍ଯ୍ୟ ପୂଜା ହୋଇସାରିଛି, ବର୍ତ୍ତମାନ ଗୋ ପୂଜା ହେବ। ଆଗକୁ ବେଦ ମନ୍ତ୍ର ସହିତ ଏଠି ଯଜ୍ଞ ଚାଲିଛି, 3 ଦିନ ଧରି ଯଜ୍ଞ ଚାଲିଛି। ଆଉ ଦିନ 3ଟା ବେଳେ ନଗର ପରିକ୍ରମା ଅଛି ଦେବତାମାନଙ୍କର। ତାପରେ ଆସନ୍ତାକାଲି ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଆଉ ତାଙ୍କର ଚକ୍ର ଉଡ଼ିବ, ଲତ ଉଡ଼ିବ। ଆସନ୍ତାକାଲି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଅଛି, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଅଛି। ନା, ବହୁତ ଭଲ ଲାଗୁଛି। ଯାଉ ରାଧାକୃଷ୍ଣ ମନ୍ଦିର କେତେ ବର୍ଷର ପ୍ରତୀକ୍ଷିତ ପରେ ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏହା ବହୁତ ଖୁସିର କଥା। ବହୁତ ଦିନରୁ ହେଉଛି ଏଠି ମନ୍ଦିର ପ୍ରତିଷ୍ଠା ହେବ ବୋଲି ଯୋଜନା ଚାଲିଥିଲା, କିନ୍ତୁ ମନ୍ଦିର ହେଲା, ମନ୍ଦିର ହେବା ପରେ ବି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିନଥିଲା। ତେଣୁ ଆସନ୍ତାକାଲି ଅକ୍ଷୟ ତୃତୀୟାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ଆମ ପାଇଁ ବହୁତ ଖୁସିର ଦିନ। ଯାହା ଏଠି ମା ତାରିଣୀଙ୍କ ପୀଠରେ ସବୁ ଦେବାଦେବୀ ଅଛନ୍ତି, ଏଠି ଆମ ରାଧାକୃଷ୍ଣ ମଧ୍ୟ ମନ୍ଦିର ହେଇଯାଉଛି, ଏଥିପାଇଁ ବହୁତ ଖୁସି ଲାଗୁଛି।
ଜୟ ରାଧେକୃଷ୍ଣ, ରାଧେ ରାଧେ। ମୋ ନାଁ ରମାକାନ୍ତ ବେହେରା, ମୋ ଘର ଉପରଡ଼ିଆ, ଘଟଗାଁସ୍ଥ ଉପରଡ଼ିଆ ଗ୍ରାମରେ ଆମ ଘର, ମନ୍ଦିର ନିକଟରେ ଆମ ଘର। ଆଜି ଆମ ଗାଁ ଗୋପପୁର ପାଲଟି ଯାଇଛି। ଦୀର୍ଘ ବର୍ଷର ଅବସାନ ଘଟେଇ ଆଜି ଆମ ଗାଁ ରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି। କାଲି ଆସନ୍ତା ତିନି ଗଲା 3 ଦିନ ହେଲାଣି ରାଧାକୃଷ୍ଣ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଜିଠାରୁ ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି, କାଲି ପୂର୍ଣ୍ଣାହୁତି ଅଛି। ଆଉ ଏଥିରେ ଗ୍ରାମର ପ୍ରତ୍ୟେକ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ଫଳରେ ଆଜି ଏଇ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି ଏବଂ ବିଗ୍ରହ ସ୍ଥାପନ ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କର ସ୍ନେହ ଭଲ ପାଇବା ଅଛି। ଖାଲି ଆମ ଗାଁ ନୁହେଁ, ଆଖପାଖ ପାଞ୍ଚ ଖଣ୍ଡ ମୌଜାର ଲୋକ, ଯୋଉଟାକି ଆମ ପାଞ୍ଚ ପଡ଼ା କୁହାଯାଏ, ପାଞ୍ଚ ପଡ଼ାର ଲୋକମାନେ ମଧ୍ୟ ଏଇ ମନ୍ଦିରରେ କିଛି କିଛି ସାହାଯ୍ୟ ସହଯୋଗ ଦେଇ ଆମ ମନ୍ଦିରକୁ ସେମାନେ ପୂର୍ଣ୍ଣାଙ୍ଗ କରେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏ ମନ୍ଦିର ସଦସ୍ୟ ହିସାବରେ, ମନ୍ଦିରର ଗ୍ରାମବାସୀ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ମୋ ନାଁ ସୁବ୍ରତ କୁମାର ପଲେଇ। ଆଉ ଆମେ ଘଟଗାଁ ଆମର ଉପରଡିହା ସ୍ଥିତ ଆମର ଗ୍ରାମ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛି, ଗାଁର ସମସ୍ତେ ମେମ୍ବର ଅଛନ୍ତି, କର୍ମକର୍ତ୍ତା ସମସ୍ତେ ଅଛନ୍ତି। ଆମର ଆଜି ଆମ ଗ୍ରାମବାସୀ ବହୁତ ଖୁସିରେ ଉତ୍ସବ ମନାଉଛନ୍ତି, ଯେହେତୁ ଆମ ଗ୍ରାମରେ ଏକ ନୂତନ ଶ୍ରୀ ରାଧାକୃଷ୍ଣଙ୍କର, ପ୍ରେମୀ ଯୁଗଳଙ୍କର, ପ୍ରଭୁ ରାଧାକୃଷ୍ଣଙ୍କର, ଶ୍ରୀ ରାଧାକୃଷ୍ଣଙ୍କର ଆମର ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ତା ସହିତ ଆମର ଏଠି ଅଷ୍ଟମ ପ୍ରହର ନାମଯଜ୍ଞ, ଯେଉଁଟାକି ଦୀର୍ଘ ଆମର ବହୁ ବର୍ଷ ହେଇ ଚାଲୁଅଛି, ତା ବି ଚାଲୁଛି। ଗୀତା ଯଜ୍ଞ ଚାଲୁଛି, ଆମର ସୂର୍ଯ୍ୟ ପୂଜା ଚାଲିଛି, ଶ୍ରୀ ସୂର୍ଯ୍ୟଙ୍କର ପୂଜା ଚାଲିଛି, ଗୋମାତାଙ୍କର ପୂଜା ଚାଲିଛି। ଆଜି ସବୁ ପ୍ରକାର ଆମେ ଏଠି ବର୍ତ୍ତମାନ ପ୍ରସାଦ ବି ସେବନ ଆମର ଅଛି।
ମୁଁ ଲକ୍ଷ୍ମୀଧର ମିଶ୍ର। ନବଲଳିତ ବୟସ୍କୌ ନବ୍ୟ ଲାବଣ୍ୟ ପୁଞ୍ଜୌ ନବରସ ଚ ଲଳିତୌ ନୂତନ ପ୍ରେମ ବୃତ୍ତୌ ନବନିଧୁବନ ଲୀଳା କୌତୁକେ ନାତି ଲୋଳୋ ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ର। ସେ ରାଧାକୃଷ୍ଣଙ୍କ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଲକ୍ଷ୍ମୀଧର ମିଶ୍ର। ତ ଏଠାରେ ଯେଉଁ ଘଟଗାଁ ସ୍ଥିତ ଉପରଡିହ ଗାଁ ସାହି ଗାଁରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ରାଧାକୃଷ୍ଣଙ୍କର ପ୍ରସାଦ ପ୍ରତିଷ୍ଠା, ତା ସହିତ ରାଧାକୃଷ୍ଣଙ୍କର ବିଗ୍ରହ ପାର୍ଶ୍ୱ ଦେବତାମାନ ପ୍ରତିଷ୍ଠା ହେଉଛନ୍ତି। ତାର ଆଜି ହେଉଛି ଦ୍ୱିତୀୟ ଦିବସ। ଅଗ୍ନିସ୍ଥାପନ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇସାରିଛନ୍ତି। ଦ୍ୱିତୀୟ ଦିନରେ ପ୍ରାତଃକାଳୀନ ସୂର୍ଯ୍ୟ ପୂଜା ବର୍ତ୍ତମାନ ଆମର ସରିଲା। ସୂର୍ଯ୍ୟନାରାୟଣଙ୍କ ପୂଜା, ଗୁରୁ ପୂଜା, ଗୋ ପୂଜା ସରିଛନ୍ତି। ବର୍ତ୍ତମାନ ଆମର ଶିଖରୀ ସ୍ନାନ କରାଯିବ, ମନ୍ଦିର ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା, ତାପରେ ଯଜ୍ଞ କାର୍ଯ୍ୟ, ତାପରେ ଦେବତାମାନଙ୍କର ନଗର ଭ୍ରମଣ ଆଜିର କାର୍ଯ୍ୟକ୍ରମ। ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆମର ଯଜ୍ଞ ନାରାୟଣଙ୍କର ଆହୁତି ଦିଆଯିବ, ପୂର୍ଣ୍ଣାହୁତି ଦିଆଯିବ, ଗୀତା ପାଠ କରାଯିବ, ଗୀତାରେ ଆହୁତି ଅଛନ୍ତି। ତା ସହିତ ରାଧାକୃଷ୍ଣଙ୍କର ନବଯୌବନ ଦର୍ଶନ, ତା ସହିତ ଷୋଡ଼ଶୋପଚାର ପୂଜା, ନବଯୌବନ ଦର୍ଶନ, ଏସବୁ କାର୍ଯ୍ୟକ୍ରମ ମାନ ଅଛନ୍ତି।